ଗୋଟେ ଦିଅ। ଆଉ କେମିତି ଅଛ ବା ସବୁ କେରକେରା? ତ ମୁଁ ବି କେରକେରା ଅଛି ଭାଇନା। ତ ମୁଁ ପଳେଇ ଆସି ଖା ପିଅ କରି ଗାଧା ପାଧା ହେଇକିରି ଆମର CSC office ଆଉ ସାହୁ ବ୍ରଦର୍ସ ମେନ୍ସର ଗାର୍ମେଣ୍ଟ, ମୋ ଠିକ୍ ମୋ ପଛଆଡ଼େ ଅଛି ସାହୁ ବ୍ରଦର୍ସ ମେନ୍ସର ଗାର୍ମେଣ୍ଟ। ଆଉ ଦେଖୁଛନ୍ତି ଆପଣମାନେ, ଏଇଟା ହେଉଛି ଆମର CSC office. ତ ଆଜିର ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ଭିଡ଼ିଓରେ କ'ଣ ହେଉଛି ଦେଖିବା। ତ ଆଜିର ଭିଡ଼ିଓରେ କିଛି ଖାସ୍ ସ୍ପେଶାଲ୍ ହେବାକୁ ଯାଉଛି, ଆପଣମାନେ କଣ୍ଟିନ୍ୟୁ ଦେଖନ୍ତୁ, ତାହେଲେ ଜାଣିପାରିବେ କ'ଣ ସେଇ ସ୍ପେଶାଲ୍ ଜିନିଷ ଅଛି। ତ ଚାଲନ୍ତୁ, ଭିଡ଼ିଓକୁ ଆଗକୁ ବଢ଼େଇବା। ତ ମୁଁ ତ ଥିଲି ଆମର ସାହୁ ବ୍ରଦର୍ସ ମେନ୍ସର ଗାର୍ମେଣ୍ଟ ଆଉ CSC ଅଫିସରେ। ତ ଏବେ ଯିବା ବ୍ରହ୍ମପୁର କିଛି କାମରେ, ଆଉ ଟାଇମ୍ ବି ହେଇଗଲାଣି। ଏବେ ବର୍ତ୍ତମାନ ହେଇଛି 11:45। ଆପଣମାନେ ବି ଦେଖୁଛନ୍ତି, 11:45 ହେଇଛି। ଏବେ ଯିବା ଦୋକାନ ସବୁ ପକେଇକିରି ଆମର ସାହୁ ବ୍ରଦର୍ସ ମେନ୍ସର ଗାର୍ମେଣ୍ଟ ଆଉ ଆମର CSC office ବନ୍ଦ କରିକିରି ଯିବା। ଚାବି, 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 ଚାବି କୁଆଡ଼େ ଗଲା ରେ? ତ ମୁଁ ତ ପଳେଇ ଆସିଛି ଆମର ଘରକୁ, ଆମର ନିଜ ଘରକୁ। ଆଉ ରାଜୁ ଯିବ ବ୍ୟାଙ୍କକୁ, ବ୍ୟାଙ୍କରୁ ଆସିଲେ ମୁଁ ବାହାରିବି ବ୍ରହ୍ମପୁର। ଆଉ ଦେଖୁଛନ୍ତି, ଆମ ରାଜୁ ଅଛି ଏଇଠି। ତ ଚାଲନ୍ତୁ, ରାଜୁ ଯାଇକିରି ବ୍ୟାଙ୍କରୁ ଆସିଲା ପରେ ବାହାରିବା। ତ ଚାଲନ୍ତୁ, ଆଗକୁ କ'ଣ ହେଉଛି ଦେଖିବା।
Later. A few moments later.
ତ ମୁଁ ଖାଇ ପିଇକିରି ରେଡ଼ି, ଏବେ ବାହାରିବା ଆମେ ବ୍ରହ୍ମପୁର। ଆଉ ତ ଚାଲନ୍ତୁ, ଆଗକୁ କ'ଣ ହେଉଛି ଦେଖିବା। ଟାଟା। କ'ଣ ଦାଦା, ଭଲ ତ? ଆଜି ଆଣି ଦେଇ ଦଉଛି ତମଟା, ହେଲା ନା? ଆରେ ରାଗୁନ ତ, ଦେଇଦେବି। ହଁ, ଫୋନ ପେ କରିଦେବି। ହଁ, ଓକେ। ହଁ, ଟାଟା କର, ଟାଟା କର। ସାହୁ ଭାଉଜ ବୋଲୁଛ କି ଏମିତି ଆହୁରି କହୁଛନ୍ତି। ତ ମୁଁ ଏବେ ପହଞ୍ଚିଲି ଆମ ଗାଁ ବସଷ୍ଟାଣ୍ଡରେ, ଗାଡ଼ି ପାଇଁ ଜଗିଛି। ତ ଚାଲନ୍ତୁ, ଗାଡ଼ି ଆସିଲେ ଯିବା। ଦେଖିବା, ଅଟୋ ଫଟୋ କ'ଣ ଆସିଲେ ବି ପଳବା। ଅଟୋ ବି ଆସୁଛି ପଛଆଡ଼େ, ଦେଖିବା। ଗୋଟେ ରହିଲା, ତୁରନ୍ତ ଯିବାକୁ ପଡ଼ିବ। ହଁ, ଦିଗପହଣ୍ଡି ହବ ନା? ହଁ। ତ ମୁଁ ପହଞ୍ଚି ଯାଇଛି ଦିଗପହଣ୍ଡି ଡାଇରେକ୍ଟ ବସଷ୍ଟାଣ୍ଡରେ, ଆଉ ଗାଡ଼ି ମଧ୍ୟ ଲାଗିଛି ବୋଧେ, ଯାହା ଜଣାପଡ଼ୁଛି। ଚାଲନ୍ତୁ ପଚାରିବା ଆଉ ଡାଇରେକ୍ଟ ବହିବା। ତ ମୁଁ ପହଞ୍ଚି ଯାଇଛି ବ୍ରହ୍ମପୁରରେ, ଆମର ଯୋଉଠି ନୂଆ ବସଷ୍ଟାଣ୍ଡ ହେଇଛି ଏବେ ଡୁଡୁମା ଛକରେ। ଆଉ ଏବେ ଏଇଠୁ ଅଟୋ ଧରି ଯିବାକୁ ପଡ଼ିବ ବ୍ରହ୍ମପୁର ତାଲୁକାକୁ। ତ ଚାଲନ୍ତୁ, ଏଇ ବ୍ରହ୍ମପୁରର କାମ ସବୁ ସରେଇକିରି ମିଶିବା ତାପରେ। ହଁ, ଦେଖୁଛନ୍ତି, ଏମିତି କିଛି ରହିଛି ଗାଡ଼ି ଯାକ। ଏଇଟା ହେଉଛି ଡୁଡୁମା ଛକ ବ୍ରହ୍ମପୁରର।
ଏଇଟା ଆମର ନୂଆ ବସ୍ ଷ୍ଟାଣ୍ଡ ହେଇଛି, ଦେଖନ୍ତୁ ଏଇଟା। ଚାଲନ୍ତୁ, କାମ ସବୁ ସରେଇବା। ବ୍ରହ୍ମପୁରରେ କ'ଣ କ'ଣ କାମ ଅଛି, ତାପରେ ମିଶିବା। ଅଛି। ତ ଏବେ ଆମେ ବ୍ରହ୍ମପୁର ପାଇଁ ଅଟୋ ଧରିବୁ। ଅଟୋ ଧରିକି ଡାଇରେକ୍ଟ ଯିବୁ ତାଲୁକା। ତାଲୁକାରୁ ସବୁ କାମ ସରେଇବୁ, ତାପରେ ଆପଣଙ୍କ ସହିତ କଥାବାର୍ତ୍ତା ହେବାର ରହିଲି।
Later. A few moments later.
ତ ଫାଇନାଲି କାମ ସବୁ ସରିଯାଇଛି ଆଉ ଏବେ ଆମେ ବାହାରିଛୁ ଗାଁକୁ। ତ ଚାଲନ୍ତୁ, ଡାଇରେକ୍ଟ ଗାଁରେ ମିଶିବା। ତ ଏବେ ମୁଁ ଚାଲି ଚାଲି ବାହାରିଛି ଆମର ଗେଟ୍ ବଜାରକୁ। ଏଇଠି ତ ଗାଡ଼ି ରହିଲା ଭଳିଆ ଦିଶୁନି, ଏପର୍ଯ୍ୟନ୍ତ ଜଗିଥିଲି। ଏବେ ମୁଁ ବାହାରିଛି ଗେଟ୍ ବଜାର। ଆଉ ସେଇଠି ଗାଡ଼ି ପଳେଇ ଆସିଥିବ, ଆମ ଗାଁ ଗାଡ଼ି। ତ ଚାଲନ୍ତୁ, ସେଇଠୁ ମିଶିକିରି ସେଇଠିରେ ଗାଡ଼ିରେ ବସିବା ଗେଟ୍ ବଜାରରେ, ତାପରେ ଯିବା ଗାଁକୁ, ଗାଁରେ ମିଶିବା। ତ ଦେଖନ୍ତୁ, ଏଇଟା ହେଉଛି ବ୍ରହ୍ମପୁର ଟାଉନ ଭାଇ, କେମିତି ଅଛି ଯେ କେରକେରା। ତ ମୁଁ ପହଞ୍ଚି ଯାଇଛି ଗିରି ମାର୍କେଟରେ। ଗିରି ମାର୍କେଟ ଡେଇଁଲି, ସେଠି ଗୋଟେ ଆମର ସୋଡ଼ା ଷ୍ଟୋରଟେ ଅଛି, ସେଟାକୁ ଯିବା ଦେଖିବା ଭାଇ। କ'ଣ କରିବା, ପିଇବା ଟିକେ, ଶାନ୍ତି ଲାଗିବ। ଏକ ଯୋଉ ଖରା, ଜବର ଖରା। ସେଠି ଗୋଟେ ମାର୍କେଟ ଅଛି। ଦେଖୁଛନ୍ତି ତ ବ୍ରହ୍ମପୁର ମାର୍କେଟ କେମିତି, ଗାଡ଼ି ଉପରେ ଗାଡ଼ି ଉପରେ ଗାଡ଼ି, ରେଷ୍ଟ ନାହିଁ ଆଉ। ଚାଲନ୍ତୁ ଯିବା, ଜଲ୍ଦି ଯିବା, ଜଲ୍ଦି ଯିବା, ହାତ ମାରିକିରି। ଭାଇ, କେତେ କେତେ? ଆଁ, ଗୋଟେ କେତେ ପଡ଼ିବ? ଗୋଟେ କେତେ ପଡ଼ିବ?
20 ଟଙ୍କା।
ଗୋଟେ ଦିଅ।
ଫଟୋ କାଟୁଛ ନା କଣ ଆମର?
ଶାନ୍ତି ଲାଗିଲା ତ। ବାह, ଦେଇଦେଲି। ଶାନ୍ତି ଲାଗିଲା, ପୁରା ଫ୍ରି ଲାଗିଲା। ତ ଏବେ ଯିବା ଗେଟ୍ ବଜାର। ଆହୁରି ହାଫ୍ କିଲୋମିଟର ଅଛି ଗେଟ୍ ବଜାର ପାଇଁ। ଚାଲ, ଟିକେ ଏନର୍ଜି ଆଇଲା ଟିକେ। ଚାଲ ଚାଲ ଚାଲ। ତ ଚାଲନ୍ତୁ, ଡାଇରେକ୍ଟ ଘରକୁ ଗଲେ ମିଶିବା। ତ ଭାଇ ଜାଣିଲ, ମୁଁ ବୋଧେ ଗେଟ୍ ବଜାର ଯିବାର ଡିସିସନଟା ଗୋଟେ ଭୁଲରେ ନେଇଗଲି। ତ ମୁଁ ବହୁତ ଦିନ ପରେ ବ୍ରହ୍ମପୁର ଗଲି, ସେଥିପାଇଁ ଜାଣିପାରିଲିନି। ଆଉ ଗୋଟେ କଥା, ଆମର ଘରେ ବି କହିନାହାନ୍ତି କି ଏବେ ଗାଡ଼ି ଗେଟ୍ ବଜାରରେ ମିଳିବନି ବୋଲି। ଆଉ ସେଥିପାଇଁ ମୁଁ ଡାଇରେକ୍ଟ ଗେଟ୍ ବଜାର ଯାଉଥିଲି, ଆଉ ଗୋଟେ ଜଣ କହିଲେ ଗେଟ୍ ବଜାରରେ ଆଉ ଗାଡ଼ି ଲାଗିବନି, ଏବେ ଡାଇରେକ୍ଟ ଲାଗିବ ଆମର ହରଡ଼ାଖଣ୍ଡି ଛକ ପାଖରେ। ସେଟା ବୋଧେ ହରଡ଼ାଖଣ୍ଡି ଛକ ହିଁ କହନ୍ତି।
ଆଉ ମୁଁ ତ ଅଟୋରେ ବାହାରି ସାରିଲି ସେଠିକି, ଆମର ହରଡ଼ାଖଣ୍ଡି ଛକକୁ। ଏବେ ଗାଡ଼ି ସେଠି ଲାଗିଯାଇଥିବ, ଦେଖୁଛନ୍ତି ଅଟୋରେ ଯାଉଛି। ଆଉ ମୁଁ ସେଠି ପହଞ୍ଚୁ ପହଞ୍ଚୁ ଗାଡ଼ି ଲାଗିଯାଇଥିଲା। ଆଉ ଗାଡ଼ିରେ ମଧ୍ୟ କେହି ବି ନଥିଲେ, ସିଟ୍ ଖାଲି ଥିଲା। ବଇ ପଡ଼ିଥିଲି ଆମର ଗାଁ ଅଭିମୁଖେ। ତ ମୁଁ ଡାଇରେକ୍ଟ ପହଞ୍ଚି ଯାଇଥିଲି ଦିଗପହଣ୍ଡି ପୁଞ୍ଜିଆ ଛକରେ। ଆଉ ସେଠି ମୋର ମାଇକ୍ଟା ଟିକେ ଚାର୍ଜ ନଥିଲା, ସେଥିପାଇଁ ବନ୍ଦ ହେଇଯାଇଥିଲା। ଆଉ ସେଇଠି ଖୋଜିଲେ ଆଖୁ ରସ ମିଳିଲାନି, ଯେଉଁଟାକି ଆଉ ଅନ୍ୟ ଏକ ଭିଡ଼ିଓରେ ଦେଖିଥିବେ, ଆଖୁ ରସ ପାଇଁ ଆମର ଯେଉଁ ପୋଡ଼ାମାରି ଆଇଲା ଆଡ଼ୁ ଆଖୁ ରସ ଆଣିବା ପାଇଁ ଆସିଥିଲି, ସେଇଟା ବି ମିଳିଲାନି, ମିଳିନଥିଲା, ସେଥିପାଇଁ ଭିଡ଼ିଓ କରିନଥିଲି।
ଆମକୁ ମିଶି ଯାଇଛନ୍ତି ବନ୍ଧୁ ବାବୁ, ଆମେ ମିଶିକିରି ଯିବୁ ଆମ ଗାଁକୁ। ଆମ ଗାଁରେ ମୁଁ ଓହ୍ଲି ପଡ଼ିବି, ତାଙ୍କେ ତାଙ୍କ ଗାଁକୁ ଯିବେ। ତ ଚାଲ, ତାଙ୍କ ଗାଁରେ ପଳବା।
ତ ମୁଁ ପହଞ୍ଚି ଯାଇଛି ଘରେ। ଆଉ ଆଜି ପାଇଁ ଭିଡ଼ିଓ ଏତିକି। ପୁଣି ଏକ ନୂଆ ଭିଡ଼ିଓ ସହିତ ମିଶିବାର ରହିଲି। ଜୟ ଜଗନ୍ନାଥ, ଜୟ କଳା। ଯଦି ଏ ଭିଡ଼ିଓଟା ଭଲ ଲାଗେ, ତାହେଲେ like, share and subscribe my channel.